ଜାତିଗତ ଆରକ୍ଷଣକୁ ପ୍ରତିଶ୍ରୁତି ଦେଉଛନ୍ତି ଉଭୟ ଦଳ। କଂଗ୍ରେସ କ୍ଷମତାକୁ ଆସିଲେ ବଢ଼ିବ ସଂରକ୍ଷଣ ସୀମା, ଏଭଳି ଘୋଷଣା କରିଛନ୍ତି କଂଗ୍ରେସ ନେତା ସିଦ୍ଧରମୈୟା। କର୍ଣ୍ଣାଟକରେ ବଢୁଛି ନିର୍ବାଚନ ତାତି। କ୍ଷମତାରେ ବସିବାକୁ ଦୁଇ ଦଳଙ୍କ ମଧ୍ୟରେ ଲାଗି ରହିଛି ଟକ୍କର। ସରକାର ହାତେଇବାକୁ ଉଭୟ ବିଜେପି, କଂଗ୍ରେସ ନିଜ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଏଥିସହିତ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଆରକ୍ଷଣ ପ୍ରତିଶ୍ରୁତି। ଜାତିଗତ ଆରକ୍ଷଣକୁ ନେଇ ଉଭୟ ଦଳ ରାଜନୈତିକ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଏଥିମଧ୍ୟରେ କଂଗ୍ରେସ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ତାଙ୍କ ଦଳ ସରକାରକୁ ଆସିଲେ ଜନତାଙ୍କ ଆଧାରରେ ସମସ୍ତ ଜାତିର ସଂରକ୍ଷଣ ସୀମାକୁ 75%କୁ ବୃଦ୍ଧି କରିବାକୁ ସଂକଳ୍ପବଦ୍ଧ। ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ କର୍ଣ୍ଣାଟକରେ 66% ସଂରକ୍ଷଣ ଅଛି। ଏଥିରେ 10% ଅର୍ଥନୈତିକ ଦୁର୍ବଳ ଲୋକଙ୍କ ପାଇଁ ରହିଛି। କଂଗ୍ରେସ ଦଳ କ୍ରମାଗତ ଭାବେ ସଂରକ୍ଷଣ ନୀତିକୁ ସମର୍ଥନ କରିଆସୁଛି ଏବଂ ସରକାରୀ ପଦବୀରେ ସଂରକ୍ଷିତ ଆସନ ସଂଖ୍ୟାକୁ 75%କୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି। ଏହା ପୂର୍ବରୁ ସିଦ୍ଧରମୈୟା କହିଥିଲେ ଯେ ପ୍ରସ୍ତାବିତ 17% ଆଭ୍ୟନ୍ତରୀଣ ସଂରକ୍ଷଣ ବିଭାଜିତ ହୋଇଛି: 6% SC left, 5.5% SC right, 4.5% ଅସ୍ପୃଶ୍ୟ, 1% ଅନ୍ୟମାନଙ୍କ ପାଇଁ। କିନ୍ତୁ 17% ବର୍ଦ୍ଧିତ ସଂରକ୍ଷଣ ଏପର୍ଯ୍ୟନ୍ତ ବୈଧ ନୁହେଁ। Report, rising Odisha.